ନିଆଁବାଣ ଚାଇନା ରାଗରେ ହେଉଛି ଗରଗର। ଏମିତି ମିଛ କହିଲେ ମୁନିର, ଯାହାକୁ ଶୁଣି ଚାଇନାରେ ଚାଲିଛି ବଡ଼ ପ୍ଲାନ୍। ଅସୀମ ମୁନିର ଲିବିୟାକୁ ପାକିସ୍ତାନରୁ ପ୍ରଯୁକ୍ତିବିଦ୍ୟା ହାସଲ କରିବାକୁ ପରାମର୍ଶ ଦେଇଥିଲେ। ପାକିସ୍ତାନରୁ ସେମାନଙ୍କୁ ଯାହା ପ୍ରଯୁକ୍ତିବିଦ୍ୟା ଆବଶ୍ୟକ, ତାହା ସେମାନଙ୍କ ପାଇଁ ଉପଲବ୍ଧ ହେବ। ଅସୀମ ମୁନିର କହିଥିଲେ, ଲିବିୟା ସହିତ ଆମର ସମ୍ପର୍କ ନୂଆ ନୁହେଁ, ଏହା 1960 ଦଶକର। ବାୟୁସେନା ଏବଂ ନୌସେନା ସହିତ ଅନ୍ୟାନ୍ୟ ବିଭାଗରେ ବହୁ ସଂଖ୍ୟକ ପାକିସ୍ତାନୀ କର୍ମଚାରୀ ଉପସ୍ଥିତ ଅଛନ୍ତି। ଆମେ ଆମର ସମ୍ପର୍କକୁ ପୂର୍ବ ସ୍ତରକୁ ଫେରାଇ ଆଣିବୁ। ପାକିସ୍ତାନର ପ୍ରତିରକ୍ଷା ବାହିନୀର ମୁଖ୍ୟ ଏବଂ ସେନା ମୁଖ୍ୟ ଅସୀମ ମୁନିର ଅପରେସନ ସିନ୍ଦୁର ବିଷୟରେ ଚାଇନାକୁ ନେଇ ଏକ ବଡ଼ ଦାବି କରିଛନ୍ତି। ବିଶ୍ୱ ଜାଣେ ଯେ ପାକିସ୍ତାନ ଚାଇନାରୁ ସର୍ବାଧିକ ଅସ୍ତ୍ରଶସ୍ତ୍ର କିଣେ ଏବଂ ମେ ମାସରେ ଭାରତ ସହିତ ସାମରିକ ସଂଘର୍ଷରେ ସେଗୁଡ଼ିକୁ ବ୍ୟବହାର କରିଥାଏ। ଅସୀମ ମୁନିର କହିଛନ୍ତି, ଆମର ଧର୍ମ ମୁସଲମାନମାନଙ୍କୁ ଯଥାସମ୍ଭବ ଶକ୍ତି ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଏ। ଆମକୁ ଆମର ଶତ୍ରୁମାନଙ୍କ ହୃଦୟରେ ଆତଙ୍କ ପ୍ରସାର କରିବାକୁ ପଡ଼ିବ। କ୍ଷମତା ବର୍ତ୍ତମାନ ଆମର ନୁହେଁ, ବରଂ ପାଶ୍ଚାତ୍ୟ ଦେଶଗୁଡ଼ିକ ହାତରେ ଅଛି। ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସାମରିକ ସଂଘର୍ଷରେ ପାକିସ୍ତାନ ଚାଇନା ଏବଂ ତୁର୍କୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। କିନ୍ତୁ ଲିବିୟା ଅଧିକାରୀଙ୍କ ସମ୍ମୁଖରେ ଅସୀମ ମୁନିର ଥରେ ମଧ୍ୟ ଚାଇନା କିମ୍ବା ତୁର୍କୀର ନାମ ନେଇନଥିଲେ, ବରଂ ଚାଇନା ପ୍ରଯୁକ୍ତିବିଦ୍ୟାକୁ ନିଜର ବୋଲି ଦାବି କରିଥିଲେ। ମୁନିର ଲିବିୟାରେ ସାମରିକ ଅଧିକାରୀଙ୍କ ସମ୍ମୁଖରେ ହାଜର ହୋଇ ତାଙ୍କ ସେନାର ପ୍ରଶଂସା କରିଥିଲେ ଏବଂ ଲିବିୟାକୁ କହିଥିଲେ ଯେ ଅସ୍ତ୍ରଶସ୍ତ୍ର ପାଇଁ ପାଶ୍ଚାତ୍ୟ ଦେଶମାନଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ, ପାକିସ୍ତାନ ସେମାନଙ୍କ ପାଇଁ ସେଠାରେ ଅଛି। ଅପରେସନ ସିନ୍ଦୁର ଭଳି 4 ଦିନିଆ ସଂଘର୍ଷରେ ସମଗ୍ର ବିଶ୍ୱ ପାକିସ୍ତାନୀ ସେନାର ପ୍ରଯୁକ୍ତିବିଦ୍ୟା ଶକ୍ତି ଦେଖିଛି। ରାଫେଲ, ମିରାଜ ଏବଂ ମିଗ୍-20 ଭଳି ଭାରତୀୟ ବିମାନକୁ ଖସାଇ ଦେଇଥିଲା। ଏଭଳି କିଛି କହିଛନ୍ତି ସେ। ପାକିସ୍ତାନ ଲିବିୟା ସହିତ 4 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି। ଅସୀମ ମୁନିର କହିଛନ୍ତି, ଯେତେବେଳେ ହୃଦୟରୁ ଭୟ ଦୂର ହେବ, ସେତେବେଳେ କିଛି କରିହେବ ଏବଂ ପାକିସ୍ତାନ ଏହା ବହୁତ ପୂର୍ବରୁ ବୁଝିସାରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।